ଉପରେ ଇସ୍ରାଏଲ କୋଉଭଳି ଭାବରେ ହମଲା କରିଛି, ତ ଅର୍ଥାତ୍ ଯାହାକୁ ନେଇ ବର୍ତ୍ତମାନ ଇରାନ ମଧ୍ୟ ଆହୁରି ଚିହିଁକି ମଧ୍ୟ ଉଠିଥିବ।
ଇରାନ ଚିହିଁକି ଉଠିଥିବ, କିନ୍ତୁ ଦେଖନ୍ତୁ, ଇରାନ ପାଖରେ ବର୍ତ୍ତମାନ ଶକ୍ତି ନାହିଁ। ଇରାନର କୌଣସି ପ୍ରକାର ବାୟୁସେନା କିମ୍ବା ତାର ନୌସେନାରେ କୌଣସି ଶକ୍ତି ନାହିଁ। ସେମାନେ ଚିହିଁକିଲେ ମଧ୍ୟ ବିଶେଷ କିଛି କରିପାରିବେନି ଏବଂ ଲେବାନନ ଯାହା ହଉଛି ତାକୁ ଦୂରରୁ ଥାଇ ଦେଖିବା ଛଡ଼ା ବର୍ତ୍ତମାନ ଇରାନ ପାଖରେ ଅନ୍ୟ କିଛି କରିବାର ଆବଶ୍ୟକ ମାନେ କରିବାର କୌଣସି ଶକ୍ତି ବା କୌଣସି ସାମର୍ଥ୍ୟ ନାହିଁ। ତେଣୁ ଏଭଳି ଅବସ୍ଥାରେ ଇସ୍ରାଏଲ ନିଶ୍ଚିତ ଭାବରେ ଏଇ ଯୁଦ୍ଧକୁ ଶେଷ ପର୍ଯ୍ୟନ୍ତ ନେବ ଏବଂ ଯୋଉ ହିଜବୁଲ୍ଲା ମାନେ ଲେବାନନରେ ଅଛନ୍ତି ଏବଂ ଯୋଉମାନେ କି ଇସ୍ରାଏଲର ଏକ୍ଜିଷ୍ଟାନ୍ସ ପ୍ରତି ଗୋଟେ ସଦାସର୍ବଦା ଗୋଟେ ବିପଦ ଏବଂ ସର୍ବଦା ତାଙ୍କ ପାଇଁ ଉପରେ ଗୋଟେ ଆଶଙ୍କା ରହୁଥିଲା, ସେଇଟାକୁ ବର୍ତ୍ତମାନ ଇସ୍ରାଏଲ ଏଇ ମୌକାରେ ସମ୍ପୂର୍ଣ୍ଣ ଭାବରେ ଶେଷ କରିବାର ଅଛି। ଆଉ ଏଇଠି ଗୋଟେ ଜିନିଷ ମୁଁ କହିବି ଯେ ବର୍ତ୍ତମାନ ଏଇ ଯୁଦ୍ଧ ଯୋଉ ଅବସ୍ଥାରେ ଅଛି, ଆମେରିକା ଝୁକିବା କଥା, ଆମେରିକା ବର୍ତ୍ତମାନ ବ୍ୟାକଫୁଟରେ ଅଛି। ସମଗ୍ର ବିଶ୍ୱରେ ବିଭିନ୍ନ ନାରେଟିଭ ବର୍ତ୍ତମାନ ଆସୁଛି ଏବଂ ସମଗ୍ର ବିଶ୍ୱରେ ଗୋଟେ ଡିଭାଇଡେଡ ଓପିନିଅନ ଅଛି ଯେ ଆକ୍ଚୁଆଲି ଯୁଦ୍ଧରେ କିଏ ବେଶୀ ହରେଇଛି, କିଏ ଜିତିଛି ବା କିଏ ହାରିଛି। ତେଣୁ ହାରିବା ଜିତିବା ଉପରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଉପରେ ରହିଲାଣି। ଅନେକ ଏଭଳି ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ ଅନେକ ଥର ଯୁକ୍ତି କରିଛି ଯେ ଏଭଳି ଅବସ୍ଥାରେ କିଏ ହାରିଲା ବା କିଏ ଜିତିଲା ତାକୁ ଡିଟରମିନ୍ କରିବା ବହୁତ କଷ୍ଟ। ଅପରେସନ ସିନ୍ଦୁରରେ ଆପଣ ଯେକୌଣସି ପାକିସ୍ତାନକୁ ପଚାରନ୍ତୁ, ସେମାନେ କହିବେ ଯେ ସେମାନେ ଜିତିଛନ୍ତି, କିନ୍ତୁ ତାର ମାନେ ନୁହେଁ ଯେ ଆକ୍ଚୁଆଲି ପାକିସ୍ତାନ ଜିତିଛି।
ହୁଁ ହୁଁ ହୁଁ
ମାନେ ମୋର କହିବାର କଥା ହେଲା ଏଇଠି ଯେ କିଏ ପ୍ରେସ୍ କାହାକୁ ଇମ୍ପୋର୍ଟାନ୍ସ ଦଉଛି ବା କିଏ ଜିତିଛି ବୋଲି କହୁଛି, ସେଇଥିରୁ ଆମେ ଡିଟରମିନ୍ କରିପାରିବାନି ଆକ୍ଚୁଆଲି କିଏ ଜିତିଛି।
ଯେତେବେଳେ group captain Mohapatra, Strait of Hormuz ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ ଏବଂ ଏଇ ଦୁଇ ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ଯାଇଥିଲା।
ବର୍ତ୍ତମାନ ମୁଖ୍ୟ
ଆମେରିକାର ଡିମାଣ୍ଡକୁ ରୋକଠୋକ ମନା କରିଦେଇଥିଲା ଇରାନ କି ଆମେ ଆପଣଙ୍କ କଥାରେ ଆଦୌ ରାଜି ହେବୁ ନାହିଁ। ଇରାନ ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଦେଇଛି କି ଦୁଇ ରାଷ୍ଟ୍ର ମଧ୍ୟରେ କୌଣସି ଆଗକୁ ଦେଖିବା କି ଆଲୋଚନା ହେବନି ବୋଲି ସିଧା ସିଧା କହିଛି। ଅର୍ଥାତ୍ ଆଗକୁ ଏ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନେଇପାରେ କି?
ନିଶ୍ଚୟ ଭୟଙ୍କର ରୂପ ନେବ। ଦେଖନ୍ତୁ ସ୍ୱାଗତିକା, ମୁଁ ହଉଛି ଭାଷ୍ୟକାର, ତେଣୁ ମୋର କୌଣସି ପଲିଟିକାଲି କରେକ୍ଟ ଷ୍ଟେଟମେଣ୍ଟ ଦେବାର ଆଦୌ ମନ୍ତବ୍ୟ ନାହିଁ। I stick my neck out, ଯେମିତି ଇଂରାଜୀରେ କହନ୍ତି। ଏବଂ ଏଇଠି କହିବି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନ କଣ୍ଟ୍ରୋଲ କରିବାର ଯୋଉ ଦାବି କରୁଛି, ସେଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ।
ହୁଁ ହୁଁ
ଯେକୌଣସି ୱେଦର ମୁଁ ଆମେରିକାର ପ୍ରଶଂସକ ନୁହେଁ କିମ୍ବା ଆମେରିକାର ସମର୍ଥକ ନୁହେଁ, ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ସମଗ୍ର ବିଶ୍ୱର ଏବଂ ସେଠାରେ ଯେକୌଣସି ଦେଶର ଜାହାଜ ଯେକୌଣସି ଦେଶଠୁ ତେଲ କିଣିପାରିବା ଉଚିତ। ଯଦି ଇରାନ ଏକଥା କହୁଥାଏ ଯେ ଆମେ ତାକୁ ଶେଷ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିବୁ, ତାହେଲେ ପୃଥିବୀର ଯେକୌଣସି ଶକ୍ତି ହୁଅନ୍ତୁ ନା କାହିଁକି ଇରାନ ଉପରେ ଆକ୍ରମଣ କରିବା ଉଚିତ ଏବଂ ଏଇଠି ଆମେରିକା ତାର ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ।
ହୁଁ ହୁଁ
ଦ୍ୱିତୀୟ କହିବି ସ୍ୱାଗତିକା, ଏଇଠି I am again sticking my neck out. ଦୀର୍ଘ 49 ବର୍ଷ ଧରି ଇରାନ କହି ଆସିଛି "Death to Israel and death to America" ଏବଂ ସେମାନଙ୍କର କନଷ୍ଟିଟ୍ୟୁସନ ଏବଂ ଇରାନର ଯୋଉ ପଲିସି, ସେ କହୁଛି ଯେ ଇସ୍ରାଏଲର ବଞ୍ଚିବାର କୌଣସି ଅଧିକାର ନାହିଁ।
ହୁଁ
ଏଭଳି କୌଣସି ଦେଶ ଆପଣ ପୃଥିବୀର ଇତିହାସରେ ଏଭଳି ବିରଳ ଯେ ଗୋଟେ ଦେଶ କହିବ ଯେ ଇସ୍ରାଏଲର କୌଣସି ଅଧିକାର ନାହିଁ ବଞ୍ଚିବାର, ସେଇଟାକୁ ମଧ୍ୟ ମୁଁ ଦୃଢ ଭାବରେ ବିରୋଧ କରେ ଏବଂ ଇସ୍ରାଏଲ ଯାହା କରୁଛି ଠିକ କରୁଛି।
ହୁଁ ହୁଁ ଓକେ ବିକ୍ରମ, ଯେତେବେଳେ ଗୋଟିଏ ଚର୍ଚ୍ଚା ହେଉଛି କି ଭବିଷ୍ୟତର କଥାବାର୍ତ୍ତାକୁ ମଧ୍ୟ ତେହେରାନ ବନ୍ଦ କରିଦେଇଛି, ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଆମେରିକା ଯେତେବେଳେ ଚାହୁଁଥିଲା, କିନ୍ତୁ କୌଣସି ଚାପରେ ୟୁରାନିୟମ ହଟାଇବାକୁ ଇରାନ ଚାହୁଁନି, ସ୍ପଷ୍ଟ ଭାବରେ କୁହାଯାଇଛି। ଆଉ ଅନ୍ୟପଟେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏମିତି କିଛି ଚର୍ଚ୍ଚା ହେଉଛି କି ଇରାନକୁ ଅସ୍ତ୍ରଶସ୍ତ୍ର ଦେଲେ ପରିଣାମ ଭୟଙ୍କର ହେବ ବୋଲି ଚୀନକୁ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଧମକ ଦେଲେଣି। ଏ କଥା ମଧ୍ୟ ହେଉଛି କି ଇରାନକୁ ଚୀନ ମଧ୍ୟ ଯୁଦ୍ଧାସ୍ତ୍ର ସହାୟତା କରିବାକୁ ମଧ୍ୟ ଚାହୁଁଛି। ଇଏ ଗୋଟେ ଆହୁରି ମଧ୍ୟ ଗୋଟେ ଭୟଙ୍କର ସ୍ଥିତି ଉପୁଜିଲାଣି।
ଦେଖନ୍ତୁ, ଯାହା ଆପଣ କହିଲେ ଯେ ଏ ଯୁଦ୍ଧକୁ ଚଲେଇ ରଖିବା ପାଇଁ କିଛି ଗୋଷ୍ଠୀ ଚାହୁଁଛନ୍ତି ଯେଉଁମାନେ ପ୍ରଚ୍ଛଦ ପଟରେ ଅଛନ୍ତି, ଯେମିତି ଆପଣ ଚୀନର ନାଁ ନେଲେ ଏବଂ ଆମେ ସମସ୍ତେ ଜାଣିଛେ ଯେ ଚୀନ ନିଜେ କୌଣସି ଯୁଦ୍ଧକୁ ଓହ୍ଲାଉ ନାହିଁ ଏବଂ ଚୀନର ସବୁବେଳେ ଲକ୍ଷ୍ୟ ଯେ ସେ ଅଲଗା ନିଜର ଯେଉଁ ପ୍ରକ୍ସି ଷ୍ଟେଟ୍ସ ରହିଛନ୍ତି, ସେ ପ୍ରକ୍ସି ଷ୍ଟେଟ୍ଙ୍କ ଦ୍ୱାରା ଯୁଦ୍ଧ ଜାରି ରଖିବା, ସୋ that America ଏବଂ ତାର ଯେଉଁମାନେ ଅପୋନେଣ୍ଟ ରହିଲେ ସେମାନେ ଯୁଦ୍ଧରେ ଏନଗେଜ୍ ହେଲେ ଅଟୋମେଟିକାଲି ଚୀନ ଏପଟେ ରାଇଜ୍ କରିବ। ତେଣୁ ଯେଉଁଥିପାଇଁ ସେ ଆମେରିକାକୁ ଯୁଦ୍ଧରେ ଏନଗେଜ୍ ରଖିବା ପାଇଁ ସେ ଇରାନଟାକୁ ଫୁଏଲିଂ କରିବା ପାଇଁ ଚାହିଁବ।
ହୁଁ
କିନ୍ତୁ ଇରାନର ବୁଦ୍ଧିମତ୍ତା ହେଉଛି ଏଇଆ ଯେ ଇରାନ ଏ ଗେମ୍ ପ୍ଲାନ୍କୁ ବୁଝିବା ଦରକାର ଏବଂ ଯେଉଁଥିପାଇଁ ଇରାନ ଯେତେ ଶୀଘ୍ର ଶାନ୍ତିକୁ ଆସିବ ତା ନିଜ ଦେଶର ଲୋକଙ୍କର ଉନ୍ନତି ହେବ ଏବଂ ଆମେରିକା ବି ସେଇ ସମାନ କଥା ବୁଝିବା ଦରକାର ଯେ ଇସ୍ରାଏଲ ଆଉ ଇରାନର ଲଢ଼େଇରେ ସେ ଅଯଥାଟାରେ ସମଗ୍ର ଅଞ୍ଚଳକୁ ଟେନ୍ସ ନ କରିବା ଉଚିତ। ଏବଂ ଆଉ ଗୋଟିଏ କଥା, ଇରାନ ଖାଲି ନୁହେଁ କି ଆମେରିକା ନୁହେଁ, ଆରବ ୱାର୍ଲଡ ଯେଉଁଟା ସାର୍ କହିଲେ, ଆରବ ୱାର୍ଲଡ ବା ଇସଲାମିକ ୱାର୍ଲଡ, ଏମାନେ ବୁଝିବା ଦରକାର ଯେ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଜାତିର ଲୋକଙ୍କର ଏ ପୃଥିବୀରେ ରହିବାର ଅଧିକାର ଅଛି। ସମସ୍ତେ ଯେ ମୁସଲିମ ହେଇଯିବେ, ସମସ୍ତେ ଯେ ଇସଲାମିକ ହେଲେ ହିଁ ରହିବେ, ସେ କଥା ଆରବ ୱାର୍ଲଡ ଯେଉଁଟା ଚାହୁଁଛି ସେଇଟା ନୁହେଁ। ଇଏ ହେଉଛନ୍ତି ସେଇ ଜିଉମାନେ, ଇହୁଦୀମାନେ, ଯେଉଁମାନେ ହଜାର ବର୍ଷ ଧରି ତମେ ବିଦା କରିଥିଲ ତାଙ୍କୁ ତାଙ୍କ ଜାଗାରୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ହଜାର ବର୍ଷ ଧରିକି ନିଜର ଲ୍ୟାଣ୍ଡକୁ ସେମାନେ ରିଅକୁପାଇ କଲେ ଏବଂ ରିଅକୁପାଇ କରିବା ପଥରେ ବର୍ତ୍ତମାନ ଆରବ ୱାର୍ଲଡ ଆଉ ଭର୍ସେସ୍ ଇସ୍ରାଏଲ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇର ପରିଣାମ ଇଏ ଗୋଟିଏ ଦେଖିବାକୁ ପାଉଛନ୍ତି।
ହୁଁ ହୁଁ ଗୋଟେ କଥା ବିକ୍ରମ, ସାରା ବିଶ୍ୱବାସୀଙ୍କ ଭିତରେ ଏଇ ପ୍ରଶ୍ନ ରହିଛି, ଆଲୋଚନା ତ ଦେଖିବା କି ବିଫଳ ହେଲା। ଯଦି ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି, ନିଜ ନିଜ ଇଗୋରେ ରହୁଛନ୍ତି, ତେବେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଇଏ ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଆଗକୁ ଭୟଙ୍କର ହୋଇପାରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ମଧ୍ୟ କହୁଥିଲେ, ଇଏ ସମଗ୍ର ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇପାରେ କି, ଯାହା ଗୋଟେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ନିଶ୍ଚିତ କେବଳ ଶକ୍ତି ସଙ୍କଟ ନୁହେଁ, ବିଶ୍ୱର ଯେକୌଣସି ସ୍ଥାନରେ ଯୁଦ୍ଧ ଲାଗିଲେ ତାର ପ୍ରଭାବ ବିଶ୍ୱର ଅନ୍ୟ ସ୍ଥାନରେ ନିଶ୍ଚିତ ପଡ଼ିବ। ୟୁକ୍ରେନ୍ ଉପରେ ଯୁଦ୍ଧ ଲାଗିଲା, ଭାରତ ସହିତ ଡାଇରେକ୍ଟଲି କନେକ୍ଟେଡ୍ ବହୁତ ଜିନିଷ ଥିଲେ ବି ଏମିତି ଦେଶ ଅଛନ୍ତି ଯେଉଁମାନେ ୟୁକ୍ରେନ୍ ସହିତ ଡାଇରେକ୍ଟଲି କନେକ୍ଟେଡ୍ ନାହାନ୍ତି, ସେମାନେ ବି ପ୍ରଭାବିତ ହୋଇଛନ୍ତି। ଯେମିତିକି ଗହମ ୟୁକ୍ରେନ୍ ଅନେକ ଦେଶକୁ ସପ୍ଲାଇ କରେ, ଭାରତକୁ ସପ୍ଲାଇ କରେନି। ଭାରତରେ ଗହମ ବଳକା ଦେଶ, ତେଣୁ ତଥାପି ବି ଅଲଗା ଦେଶମାନେ ସେମାନେ ଭୋକରେ ଛଟପଟ ହେଲେ ଏବଂ ଯେଉଁଭଳି ଭାବରେ ତେଲ କିଣା, ତେଲର ଯେଉଁ ଯାତାୟାତ ସେ ବି ପ୍ରଭାବିତ ହେଲା। ତେଣୁ ବିଶ୍ୱର ଯେକୌଣସି ସ୍ଥାନରେ ଯଦି କୌଣସି ଉତ୍ତେଜନା ବଢ଼ୁଛି ଏବଂ ବିଶ୍ୱଟା କେହି କାହାଠାରୁ ବିଚ୍ଛିନ୍ନ ନୁହନ୍ତି, ଆମେ ସମସ୍ତେ କହୁଛେ ଯେ ଗ୍ଲୋବାଲ ଭିଲେଜ, ଏବଂ ଗ୍ଲୋବାଲ ଭିଲେଜରେ ଯେକୌଣସି ସ୍ଥାନରେ ଗୋଟିଏ ଘରେ ଯଦି ଅସନ୍ତୋଷ ହେଲା ତାର ପ୍ରଭାବ ପୁରା ଗାଁରେ ପଡ଼ିବ ବା ପୁରା ଅଞ୍ଚଳରେ ପଡ଼ିବ। ତେଣୁ ସେଇଭଳି ଭାବରେ ହରମୁଜ ପଏଣ୍ଟ କେବଳ ନୁହେଁ, ଯେଉଁଟା ଆପଣ କହିଲେ ଯେ ଏନର୍ଜି ସିକ୍ୟୁରିଟି ନଷ୍ଟ ହେଉଛି, ଯଦି ଇଣ୍ଟରନେଟ୍ କେବୁଲ ବାଧାପ୍ରାପ୍ତ ହେଉଛି ତାହେଲେ ଆମର ଡାଟା ସିକ୍ୟୁରିଟି ନଷ୍ଟ ହେଉଛି, ଆମର ସବୁ କାର୍ଯ୍ୟ ବ୍ୟାହତ ହେଉଛି ଏବଂ ସେଇଭଳି ଭାବରେ ଅନେକ ଲୋକଙ୍କର ଚାକିରି ଛଟେଇ ହେବ, ତେଲ ନ ମିଳିବା ଫଳରେ ଜିନିଷପତ୍ରର ଦରଦାମ ବୃଦ୍ଧି ହେବ, ମୁଦ୍ରାସ୍ଫୀତି ବଢ଼ିବ, ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର କମିବ ଇତ୍ୟାଦି ଇତ୍ୟାଦି। ଏହାର କାସ୍କେଡିଂ ଇଫେକ୍ଟ ଅନେକ ରହିଛି ଏବଂ ଯାହାର ଇମ୍ପାକ୍ଟ ବର୍ତ୍ତମାନ ପଡ଼ିବା ଆରମ୍ଭ ହେଲାଣି।
ଅନେକ ପ୍ରଭାବ ପଡ଼ିବ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେତେବେଳେ ଆଲୋଚନା ବିଫଳ ହେଲା, ସାରା ବିଶ୍ୱବାସୀଙ୍କ ଭିତରେ ଏଇ ପ୍ରଶ୍ନ, ଆଗକୁ କ'ଣ ହେବ, ଭୟଙ୍କର ଯୁଦ୍ଧ ହେବ। କିନ୍ତୁ ଇରାନ ଆମେରିକା ଆଲୋଚନା ବିଫଳ ହେବା ପରେ ସମଗ୍ର ବିଶ୍ୱ ପାଇଁ ଶକ୍ତିର ଉତ୍ସ ଭାବରେ ବିବେଚିତ ମଧ୍ୟପ୍ରାଚ୍ୟର ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି।
ଏକ୍ଜାକ୍ଟଲି, ମଧ୍ୟପ୍ରାଚ୍ୟ ଆକ୍ଚୁଆଲି କେତେ ଅଞ୍ଚଳ ଅଛି ଯାହା ଉପରେ ଆକ୍ରମଣ ହେଲେ ବା ଯେଉଁ ଅଞ୍ଚଳ ଯୁଦ୍ଧରେ କ୍ଷତିଗ୍ରସ୍ତ ହେଲେ ସମଗ୍ର ବିଶ୍ୱ ଉପରେ ସେଇଟା ଗୋଟେ ଡିସପ୍ରପୋର୍ସନେଟ୍, ମାନେ ବହୁତ ମାନେ ଯେଉଁ ସମାନୁପାତିକ ନ ହେଇକରି ଅତି ଡିସପ୍ରପୋର୍ସନେଟ୍ ଇମ୍ପାକ୍ଟ ପକେଇଥାଏ ଏବଂ ଇରାନ ସହିତ ଯୁଦ୍ଧ ହେବାଟା ସେଇଭଳି ଗୋଟେ ଡିସପ୍ରପୋର୍ସନେଟ୍ ଇମ୍ପାକ୍ଟ ପକେଇବାର ଗୋଟେ ପ୍ରକୃଷ୍ଟ ଉଦାହରଣ ବୋଲି ମୁଁ କହିବି। କାରଣ କେବଳ ଇରାନ ସହିତ ଯୁଦ୍ଧ ହେବା ଫଳରେ ଆମେ ଦେଖୁଛେ ଯେ ସାଉଦି ଆରବ, କତାର, ବାହାରିନ, UAE ସେମାନେ ମଧ୍ୟ ପ୍ରଭାବିତ, କୁଏତ ସେଥିରେ ମଧ୍ୟ ପ୍ରଭାବିତ, ଯେଉଁମାନେ କି ବିଶ୍ୱର ତୈଳ ରପ୍ତାନିକାରୀ କେନ୍ଦ୍ର। ତେଣୁ ଏମାନଙ୍କ ତରଫରୁ ଯେତେବେଳେ ଇରାନ ଆକ୍ରମଣ କରାଯାଉଛି, ଏମାନେ ମଧ୍ୟ ତୈଳ ରପ୍ତାନି କରିପାରୁନାହାନ୍ତି। ୟା ପୂର୍ବରୁ ଭାରତ ହୁଏତ ଇରାନ ଉପରେ ଡିପେଣ୍ଡ କରୁନଥିଲା ବା ଇରାନର ଯେଉଁ ସମୁଦାୟ ବିଶ୍ୱର ତୈଳ ବଜାରରେ ଯେଉଁ ଦଖଲ ଥିଲା ମାତ୍ର 2-3%, ସେଭଳି କିଛି ବଡ଼ ଜିନିଷ ନୁହେଁ। କିନ୍ତୁ ମୁଖ୍ୟ ଜିନିଷ ଥିଲା ଇରାନର ଏ ଆକ୍ରମଣ ଯୋଗୁଁ କତାର, ବାହାରିନ, UAE, Saudi Arab ଏବଂ କୁଏତ ଏବଂ ଇରାକ ଟୁ ସମ୍ ଏକ୍ସଟେଣ୍ଟ ଏମାନେ ଆଫେକ୍ଟେଡ ହେଇଛନ୍ତି, ଯାହାଫଳରେ କି ବିଶ୍ୱରେ ସପ୍ଲାଇ ସିଚୁଏସନ ଗୋଟେ ମାନ୍ଦା ଅବସ୍ଥା ସୃଷ୍ଟି କରିଛି ଏବଂ କତାର ଯେଉଁ ଥିଲା ଗୋଟେ ବଡ଼ ଗ୍ୟାସ୍ ସପ୍ଲାୟର, ସେଥିପାଇଁ ଭାରତ ମଧ୍ୟ ଗୋଟେ ଡିସପ୍ରପୋର୍ସନେଟଲି ଆଫେକ୍ଟେଡ ହେଇଛି। ତେଣୁ ବର୍ତ୍ତମାନ ଏଇ ଯୁଦ୍ଧରେ ଆମର ସଂଶ୍ଳିଷ୍ଟତା ବା ଆମର ମନ୍ତବ୍ୟ ବେଶୀ ଇମ୍ପୋର୍ଟାଣ୍ଟ ହେଇଛି। କିନ୍ତୁ ମୁଁ କହିବି ବ୍ୟକ୍ତିଗତ ଭାବରେ ଏଇ ଯୁଦ୍ଧ ଦିନେ ଦିନେ ସରିଯିବ 2 ବା 3 ମାସ ଭିତରେ। ଇରାନ ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ଚାହୁଁଛି। ଇରାନର ଆଉ ଯାହା କିଛି ବଞ୍ଚିଥିବା ସାମର୍ଥ୍ୟ ଅଛି ସେତକ ମଧ୍ୟ ଧ୍ୱଂସ ହେବ ଏବଂ ଇରାନର ଏଇ ଯୋଉ ଆପଣ ନେତାମାନେ ଦେଖୁଛନ୍ତି, ହୁଏତ ମୁଁ କହିପାରୁନି, ମୁଁ ଭୁଲ ହେଇପାରେ, ଏଇ ନେତାମାନଙ୍କ ଭିତରେ 2-3 ଜଣଙ୍କ ଭିତରେ ମଧ୍ୟ ଇସ୍ରାଏଲ ତାଙ୍କୁ ଆସାସିନେଟ୍ ମଧ୍ୟ କରିଦେଇପାରେ। ଏବଂ ପ୍ରକାରାନ୍ତରେ ବର୍ତ୍ତମାନ ଇରାନର ଯୋଉ ରେଜିମ୍ ଯୋଉ ସେମାନେ ଧରି ବସିଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଆମେ ମଧ୍ୟ ଏବେ ବି ଆମେରିକାକୁ ସଠିକ ଜବାବ ଦେଇଛୁ, ଏଇ ଜବାବ ହୁଏତ ଆଉ 6 ମାସ ବା ବର୍ଷେ ଭିତରେ ହୁଏତ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଭୁଷୁଡ଼ି ପଡ଼ିବ। ଏବଂ କିନ୍ତୁ ଫଳ ହବ ଏହା ଯେ ଇରାନ ଅନ୍ତତଃ 40 ବର୍ଷ ପଛକୁ ଅନ୍ଧକାର ଭିତରକୁ ନଗଲେ ମଧ୍ୟ 40 ବର୍ଷ ଭିତରକୁ ପଛକୁ ଠେଲି।
ଯେତେବେଳେ ନିଷ୍କର୍ଷ ବାହାରିଲାନି, ଆଲୋଚନା ଫେଲ୍ ହେଲା, ଜେଡି ଭାନ୍ସ ଫେରିଗଲେ, ଆମେରିକା ଆଗରେ ଇରାନ ଆଦୌ ମୁଣ୍ଡ ନୁଆଇଲା ନାହିଁ। ପାକିସ୍ତାନରେ ଇସଲାମାବାଦରେ ସମସ୍ତେ ଆଶା କରିଥିଲେ ବିଶ୍ୱ ରାଜନୀତିର ଗୋଟେ ନୂଆ ଅଧ୍ୟାୟ ଲେଖାଯିବ, କିନ୍ତୁ ଦୀର୍ଘ 45 ବର୍ଷର ଶତ୍ରୁତା ପରେ ଯେତେବେଳେ ଆମ୍ନା ସାମ୍ନା ହେଲେ କୌଣସି ନିଷ୍କର୍ଷ ବାହାରିଲାନି। ଅନ୍ୟପଟେ ଜେଡି ଭାନ୍ସ କହିଛନ୍ତି ଇରାନ ପାଇଁ ବହୁତ ଖରାପ ଖବର। ତେଣୁ ଆଗକୁ ଏ ସ୍ଥିତି ଆହୁରି ଭୟଙ୍କର ରୂପ ନେଇପାରେ ନା ଆଉ କିଛି ଚିନ୍ତା କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା ଇରାନର ଯେତିକି କ୍ଷତି ହୋଇଛି ଆମେରିକାର ମଧ୍ୟ ସେହି ପରିମାଣର ମଧ୍ୟ କ୍ଷତି ହୋଇଛି। ନିଜ ଦେଶରେ ମଧ୍ୟ ବିରୋଧ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କ୍ଷେତ୍ରରେ ଆଗକୁ କ'ଣ ରହୁଛି ଚିତ୍ର ତା ଆଗାମୀ ସମୟରେ ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିକ୍ରମ, ଆପଣଙ୍କୁ ଧନ୍ୟବାଦ।